ରାତି ଅଧରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେବାନବାହାଳୀ ଗ୍ରାମରେ। ଏହି ଗ୍ରାମର ଚନ୍ଦନ ନାୟକ ଏବଂ ତାଙ୍କ ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତ୍ରି ପ୍ରାୟ 1ଟା ସମୟରେ 5 ଜଣ ଦୁର୍ବୃତ୍ତ ଛାତ ଉପର ଦେଇ ଘର ଭିତରେ ପଶିଥିଲେ। ଆଉ ଦୁଇ ଦୁଇ ଭାଇଙ୍କୁ କାବୁ କରି ନେବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା ସହିତ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଲୁଟିବା ପରେ ଦୁଇ ଭାଇଙ୍କୁ ଘର ଭିତରେ ବାହାର ପାଖରୁ କବାଟ କିଳିବା ସହ ମୁଖ୍ୟ ଗେଟ୍ରେ ତାଲା ମାରି ଫେରାର ହୋଇଯାଇଥିଲେ। 5 ଜଣ ଦୁର୍ବୃତ୍ତ ଦୁଇ ଗୋଟି ବନ୍ଧୁକ ଧରିଥିଲେ। ଏନେଇ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ତ ଦେଇକି ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ
ତାପରେ?
ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ସେମାନେ କୋଉଠି ଲଗେଇଲେ ଗନ୍?
ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଦେଲେ ହେଲା, ଆମ ଉପରକୁ ଗନ୍ ପୁରା ଭିଡ଼ି ନଥିଲେ। ତା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା, ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା, କିଛି ନେଇଛନ୍ତି।
ଆପଣଙ୍କୁ
ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ। ଆଉ ହୁଁ।
ବାହାର ପଟେ ଲକ୍ କରିଦେଲେ? ଆପଣ ବାହାରକୁ ଆସିଲେ କେମିତି?
ବାହାରୁ ସେ ଝରକା ଆଡ଼ୁ ଡାକିଲା ପରେ ସେ ମିସ୍ତ୍ରୀ ଆମର ଶୋଇଥିଲେ ଆର ରୁମ୍ରେ, ସେ ଉଠିକି ଆସିଲେ, ବାହାରେ ଆସିକି ତାଲା ଖୋଲିଲେ। ଆଉ
କରିକିନି ତାର যখন ପଲେଇ ଯାଏ ତାପରେ ଡାକିଲା।
ହଁ, ବାବୁ ଡାକିଲେ।
ହଁ।
ଆଉ ତୁମେ ଯାଇ କ'ଣ ଦେଖିଲ?
କଣ ଲକ୍ କରିକିନି ଥିଲା। ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦେଲା ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଛି।
ହୁଁ, ବାହାର থেকে ଲକ୍ କରି ନେଇଥିଲା। দিয়ে ଫେର ତାକୁ ବାହାର କରିଲି ଖୋଲିକିନି, 5 ଜଣ ଆସିଥିଲା।
ହଁ, କ'ଣ ବନ୍ଧୁକ ନେଇ ଆସିଥିଲେ?
ବନ୍ଧୁକ, ଦୁଇଟା ବନ୍ଧୁକ ଥିଲା।